Hey guys, welcome back to my vlog. I hope you guys are doing good. ତ ବର୍ତ୍ତମାନ ଭାଇ ଟାଇମ୍ ହେଲାଣି ସକାଳ 10ଟା। ତ ଆଜି ଯେହେତୁ ରବିବାର, ଅଫିସ ଛୁଟି ଅଛି, ତ ମୁଁ ଭାବିଲି ଖୋର୍ଦ୍ଧା ଯିବା, ସେଠି ବୁଲିକିରି ସବୁ ଭଲ ଭଲ ଜାଗା ଏକ୍ସପ୍ଲୋର କରିବା। ତ ଆଜିର ପ୍ଲାନ୍ ହେଉଛି ମୁଁ ଯିବି ତାପଙ୍ଗ। ସେଠି ଗୋଟେ ଲେକ୍ ଅଛି ଯାହାକୁ କୁହନ୍ତି ଲଦାଖ ଅଫ ଓଡ଼ିଶା। ତ ସେଠିକି ଯିବି। ସେଠି ବହୁତ ହି ବଢ଼ିଆ ସୁନ୍ଦର ଜାଗା, ସେଠି ବୁଲାବୁଲି କରିବି। ଦେନ୍ ମୁଁ ଯିବି ବରୁଣେଇ ଟେମ୍ପଲ, ଆଉ ସେଠି ହିଲ୍ ଉପରକୁ ଯିବା, ବୁଲାବୁଲି କରିବା। ତାପରେ ଆଉ ବି ବହୁତ ହି କିଛି ନୂଆ ଜାଗା ଅଛି ଯୋଉଟାକି ମୁଁ ଏକ୍ସପ୍ଲୋର କରିବି। ତ ଭିଡ଼ିଓରେ ସେମିତି ରୁହନ୍ତୁ, ଆଗକୁ କ'ଣ ନାହିଁ କ'ଣ ହେଉଛି ଦେଖନ୍ତୁ। ତ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଯିବା, ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଭାଇ, ଖରା କେତେ ଜୋର ହେଉଛି ଦେଖିପାରୁଥିବେ ଏବେ। ଭାଇ, ପ୍ରବଳ ଖରା ହେଉଛି, ଫିର୍ ବି ଆମେ ବାହାରିକିରି ଯିବା ଏଥିରେ। ତ ଚାଲନ୍ତୁ ଯିବା, ଜର୍ଣ୍ଣି ଆଜିର ଷ୍ଟାର୍ଟ କରିବା। ତ ଗାଇଜ, ଏବେ ମୁଁ ଆସି ଅଲମୋଷ୍ଟ ପହଞ୍ଚିଗଲାଣି ଖୋର୍ଦ୍ଧାରେ। ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି I think Barunei ପାହାଡ଼ ଏଇଟା ଦେଖାଯାଉଛି। ତ ବହୁତ ଏକ୍ସାଇଟେଡ୍ ଲାଗୁଛି ସେଠିକି ଯାଇକିରି ବୁଲାବୁଲି କରିବା ପାଇଁ। ଖରା ବି ଜୋରରେ ହେଉଛି, କିନ୍ତୁ ଫିଲ୍ ହେଉନି। ଯେଉଁ ମାନେ ଗାଡ଼ିରେ ଡ୍ରାଇଭିଂ କଲାବେଳେ ତ ପବନ ଖରାରେ ଏତେ ଫିଲ୍ ହେଉନି। ତ ଅଲମୋଷ୍ଟ ମୁଁ ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିକିରି ବୁଲାବୁଲି କରିବା। ତ ଗାଇଜ, ଫାଇନାଲି ମୁଁ ଆସି ପହଞ୍ଚିଛି ତାପଙ୍ଗରେ। ଏଇଟା ହେଉଛି ମିନି ଲଦାଖ ଅଫ ଓଡ଼ିଶା, ଯୋଉଠି ସେଠିକି ମୁଁ ଆସିଥିଲି ବୁଲିବା ପାଇଁକା। ତ ଏ ଜାଗା ବହୁତ ହି ନ୍ୟାଚୁରାଲ ଆଉ ସୁନ୍ଦର ଲାଗୁଛି ଦେଖିବା ପାଇଁକା। ତ ସମୟ ବର୍ତ୍ତମାନ 12:30 ହେଲାଣି, ଖରା ହାଲକା ହେଉଛି ତ, ବଟ୍ ପବନ ଯେଉଁ ଟାଇପ୍ର ଥଣ୍ଡା ଲାଗୁଛି, ବହୁତ ହି ମଜା ଲାଗୁଛି। ଏ ଜାଗା ପୁରା ନ୍ୟାଚୁରାଲ, କେହି ନାହାନ୍ତି, ବହୁତ ହି ଶାନ୍ତ। ଆଉ ଏଇଟା ମାନେ ଲଦାଖ ଟାଇପ୍ର ଦେଖିବା ପାଇଁ ଏଇଟା ଜାଗାଟା ମାନେ ଟୁରିଷ୍ଟ ପ୍ଲେସ୍ ଟାଇପ୍ର ହେଇଯାଇଛି। ତ ବହୁତ ଲୋକ ଏଠି ବୁଲାବୁଲି କରିବା ପାଇଁ ଆସୁଛନ୍ତି, ରିଲ୍ସ କରିବା ପାଇଁ ଆସୁଛନ୍ତି ଆଉ ବହୁତ ହି ନ୍ୟାଚୁରାଲ। ତ ଏ ଜାଗାଟା ମାନେ ପ୍ରକୃତିରୁ ସୃଷ୍ଟି ନ ହେଇଥିଲେ ମଧ୍ୟ ଏଇଟା ଯେଉଁ ବ୍ଲାଷ୍ଟ ହେଇକିରି ଏଠି ଯେଉଁ କଂକ୍ରିଟ ଗୋଡ଼ି ଫୋଡ଼ି ଯେଉଁ ପ୍ରଡକ୍ସନ ହୁଏ, ସେଇ ଟାଇପ୍ର କରାହେଇଥିଲା। ଏଠିକାର କିଛି ମାନେ ଯେଉଁ ସେଠୁ ଯେଉଁ ପାଣି ଝରୁଛି, କେମିକାଲ କିଛି ସେଇ ଟାଇପ୍ର କିଛି ଥିଲା, ଯେଉଁଟାକି ଏକ୍ଜାକ୍ଟଲି ମୁଁ କହିପାରୁନି। ତ ସେଥିପାଇଁ କି ପାଣିଟା ପୁରା ଗ୍ରୀନ୍ ଟାଇପ୍ର ଦେଖାଯାଉଛି। ତ ଚାଲନ୍ତୁ ଯିବା, ମୋ ସାଥିରେ ସେମିତି ଭିଡ଼ିଓ ରୁହନ୍ତୁ। ତ ଚାଲନ୍ତୁ ଯିବା, ବୁଲିକିରି ଗୋଟେ ସିନେମାଟିକ୍ ସଟ୍ ଏନ୍ଜୟ କରିବା। ତ ଗାଇଜ, ଏବେ ଦେଖିପାରୁଥିବେ ମୁଁ ପୁରା ଭିତର ସାଇଡ଼କି ଆସିଛି। ତ ଏଇଟା ହେଉଛି ମିନି ଲଦାଖ ଅଫ ଓଡ଼ିଶା। ତ ଭାଇ, ଏଠି କେହି ନାହାନ୍ତି, ଏ ଜାଗା ବହୁତ ହି ଡେଞ୍ଜରିୟସ୍। ତ ଏଇଠି ଦେଖିପାରୁଥିବେ, ଯଦି ଏଇଠି ଗୋଡ଼ ଖସିବ ତ ଆଉ ମାନେ ଯିଏ ଯା ପହଁରା ତ ଜାଣିଥିବ ବଞ୍ଚିଯିବ, ନହେଲେ କେଉଁ ଭିତରକୁ ଯାଇକିରି ହଜିବ ଯେ ତାର ଅତାପତା ମିଳିବନି, ମାନେ ପୁରା ମରିବାଟା ହିଁ ସିଓର। ମାନେ ବହୁତ ହି ଖତରନାକ ଜାଗା ଏଇଟା, ବଟ୍ ନ୍ୟାଚୁରାଲ ମାନେ ପୁରା ବିୟୁଟି ବହୁତ ହି ବଢ଼ିଆ, ମାନେ ସୁନ୍ଦର ଲାଗୁଛି। ଫଟୋ ରିଲ୍ସ ଉଠିବା ପାଇଁ ପୁରା ଜବରଦସ୍ତ ଜାଗା ଏଇଟା। ବାକି ଏଠିକି ଏତେ ବି କେହି ଆସୁନାହାନ୍ତି, ଆଉ ମାନେ କାଁ ଭାଁ ଲୋକ ଆସୁଛନ୍ତି। ଆଉ ଏଇଟା ପୁରା କ୍ରସର ଭିତରେ, ଏଇଟା ମାନେ ରୋଡ଼ ସାଇଡ଼୍ରେ ହେଇଥିଲେ ମାନେ ଆହୁରି ବହୁତ ଲୋକ ଆସନ୍ତେ। ଏଇଟା ଟିକେ କ୍ରସର ଭିତର ସାଇଡ଼୍ରେ ହେଇଯାଉଛି, ମାନେ ବହୁତ ହି ପ୍ରୋବ୍ଲେମ୍ ଏଠିକି, ରୋଡ଼ ଏତେ ବି ବାଗ ନାହିଁ ଆସିବା ପାଇଁକା। ବଟ୍ ଜାଗାଟା ବହୁତ ହି ସୁନ୍ଦର ଲାଗୁଛି। ତ ଗାଇଜ୍, ଫାଇନାଲି ଏଠିକି ଆସିଥିଲି, ବୁଲାବୁଲି କଲି, ବହୁତ ହି ବଢ଼ିଆ ଲାଗିଲା, ନେଚର ପୁରା ଏନ୍ଜୟ କଲି, ମସ୍ତ ଲାଗିଲା ଜାଗା। ତ ଏବେ ମୁଁ ଯାଉଛି, ଯିବି ଦୀପକ ପାଖକୁ, ତା ରୁମ୍ରେ ବସିକିରି ଖାଇ ପିଇବି, ଫ୍ରେଶ୍ ହେବି, ଦେନ୍ ଯିବି ବରୁଣେଇ। ତ ବରୁଣେଇ ବ୍ଲଗ୍ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଯିବା, ଖାଇ ପିଇକିରି ପୁଣି ବରୁଣେଇ ଯିବା। ତ ଆଜିର ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching, bye bye, take care.